ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଧୋଇଆ ଅଞ୍ଚଳର ଦରଡ଼ିପାଳ ପଞ୍ଚାୟତରେ ତୁଳସୀଡିଆ ପ୍ରାଥମିକ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ମୁଖ୍ୟତଃ ଡରଡ଼ିପାଳ ଓ ପେଣ୍ଠପାଳ ଦୁଇଟି ପଞ୍ଚାୟତ ନିର୍ଭରଶୀଳ। କିନ୍ତୁ ଚିକିତ୍ସାଳୟ ପରିବେଶ ଦେଖିଲେ କେହି ବି ରୋଗୀ ଚିକିତ୍ସା ପାଇଁ ଯିବାକୁ ଭୟ କରୁଛନ୍ତି। ସପ୍ତାହକୁ ମାତ୍ର 2 ଦିନ ପାଇଁ ଡାକ୍ତର ଆସନ୍ତି, ଆଉ ଜଣେ ଫାର୍ମାସିଷ୍ଟ ହିଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚଲାଇଥାନ୍ତି। ବଣ ଜଙ୍ଗଲ ମଧ୍ୟରେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ରହିଛି ସ୍ୱାସ୍ଥ୍ୟ କେନ୍ଦ୍ରଟି। ଏବେ ବର୍ଷା ଦିନ, ଆଗକୁ ବନ୍ୟା ସମସ୍ୟା, ନା ଅଛି ସାପ କାମୁଡ଼ା ଇଞ୍ଜେକ୍ସନ, ନା ଆମ୍ବୁଲାନ୍ସ ସେବା। ସବୁ କିଛି ଜାଣି ବି ପ୍ରଶାସନ ଚୁପ୍।
ଏଠି ଡାକ୍ତର ନାହାନ୍ତି। ନର୍ସ ଯିଏ ରହୁଛନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ହେଲ୍ପର ଯିଏ ରହୁଛନ୍ତି ତାଙ୍କର ବି ଠିକ୍ ଠିକଣା ନାହିଁ। ଠିକ୍ ଟାଇମ୍ରେ କେହି ଆସୁନାହାନ୍ତି ନା ଫାର୍ମାସିଷ୍ଟ ବି କେହି ଠିକ୍ରେ ଆସିପାରୁନାହାନ୍ତି। ତାପରେ ଇଏ ହେଲା ବନ୍ୟା ଅଞ୍ଚଳ ଜାଗା ସାର୍। ବର୍ତ୍ତମାନ ହେଇଛି କ'ଣ, ମାନେ ଯଦି ପାଣି ହୁଏ ଏଠି ଟୋଟାଲ୍ ସବୁ ବୁଡ଼ି ଯାଉଛି। ଆଉ ଗୋଟେ ଭଲ ଡକ୍ଟରଟିଏ ସାର୍ ଦିଅନ୍ତୁ, ଯିଏକି ଏଠି ରହି ପରାୟଣରେ ରହିକି ଏଠି ଚିକିତ୍ସା ଦାୟିତ୍ୱ ନେବେ। ଗୋଟେ ସାଧାରଣ ଗୋଟେ ରୋଗୀ ହେଲା ବେଳକୁ ଆମେ ସାର୍ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ ଯାଉଛୁ।
ଏଠାରେ ପ୍ରଶ୍ନ ଉଠୁଛି, ଦୁଇ ଦୁଇଟି ପଞ୍ଚାୟତ ଲୋକେ ନିର୍ଭର କରୁଥିବା ଚିକିତ୍ସା କେନ୍ଦ୍ରକୁ କାହିଁକି ଅବହେଳା? କୁଆଡ଼େ ଗଲା 5ଟି ମୋ ସରକାର? ଏ ସରକାରଙ୍କୁ ଭୋଟ ଦେଇନଥିଲେ କି ଧୋଇଆ ଅଞ୍ଚଳର ଲୋକେ? ତେବେ କାହିଁକି ସରକାର ତାଙ୍କୁ ଚିକିତ୍ସାରେ ଏତେ ଅବହେଳା କରୁଛନ୍ତି? ତେବେ ଖବର ପ୍ରସାରଣ ପରେ କେବେ ଚେତୁଛି ପ୍ରଶାସନ, କେବେ ସୁଧୁରୁଛି ତୁଳସୀଡିଆ ପ୍ରାଥମିକ ଚିକିତ୍ସାଳୟ, ତାହା ହିଁ ଦେଖିବାକୁ ବାକି ରହିଲା। ପଟ୍ଟାମୁଣ୍ଡାଇରୁ ଭାଗୀରଥୀ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।